ବିଜେଡି ଦଳ ତରଫରୁ ଶହୀଦ ଯବାନମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଯାତ୍ରା ହୋଇଥିଲା। ଏହି କ୍ୟାଣ୍ଡେଲ ଯାତ୍ରାରେ ଆବାହକ ଟୁନା ଦାସ, ଲୋକନାଥ ପାଢ଼ୀ, ପ୍ରମୋଦ କୁମାର ସାହୁ, କୁମାର ଦଣ୍ଡିଆ, ଅଜିତ କୁମାର ପାତ୍ର ଓ ବହୁମୁଖୀ କାରିଗରୀ ପାଟଖଣ୍ଡା ଶିଳ୍ପ ସଂସ୍ଥାର ବହୁ କର୍ମୀମାନେ ଯୋଗଦେଇ ଶହୀଦ ଯବାନ ଅମର ରହେ ସ୍ଲୋଗାନ ଦେଇ ନଗର ସାରା ପରିକ୍ରମା କରିଥିଲେ। ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ଯେ ଶହୀଦ ବଳିଦାନ ବ୍ୟର୍ଥ ନ ହେବା ଦରକାର। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, P9 news Odia.